ଦେଖନ୍ତୁ, ଭୁବନେଶ୍ୱର ସେଣ୍ଟ୍ରାଲରେ ସେ ଯେଉଁ ଜିତିକି ଆସିଥିଲେ, ସେଇଟା ବହୁତ ହି ମହତ୍ତ୍ୱପୂର୍ଣ୍ଣ ସିଟ୍, କାହିଁକିନା ସବୁତକ ଲିଟରେଟ୍, ସବୁତକ ସେକ୍ରେଟେରିଏଟ୍, ସବୁ ଅଫିସ୍ ଯେଉଁଟାକି ଓଡ଼ିଶାକୁ ଚଲାଏ, ସେଇ ଅଞ୍ଚଳରୁ ସେ ଜିତିକି ଆସିଛନ୍ତି। ତ ତାଙ୍କୁ ବହୁତ ଗ୍ରହଣତା ଥିଲା। ଥରେ ନୁହଁ, ଦୁଇଥର ଆସିଛନ୍ତି। ତ ତାଙ୍କ ସେତିକି ଅଧିକା କାମ କରିଥିଲେ, ସେତିକି ଅଧିକା ଲୋକଙ୍କ ସାଥିରେ ମିଶିଥିଲେ, ଲୋକପ୍ରିୟ ବି ଥିଲେ ଆଉ ବହୁତ ପ୍ରିୟ ଥିଲେ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ। ମୁଁ ବହୁତ ଥର ତାଙ୍କୁ ଦେଖିଛି, ନବୀନ ନିବାସରେ ବି ବହୁତ ଥର ଦେଖିଛି କାମ କରୁଥିବାରେ। ଆଉ ମୁଁ ଲାଷ୍ଟ ତାଙ୍କୁ ଯେଉଁ ଦେଖିଥିଲି 2 ମାସ କି ଦେଢ଼ ମାସ ତଳେ, ତାପରେ ବୋଧେ ତାଙ୍କ ସ୍ୱାସ୍ଥ୍ୟ ଆହୁରି ଖରାପ ହେଇଗଲା। ସେ ସେଇ କାମରେ ହିଁ ଲାଗିଥିଲେ, ସେଇ ଟେବୁଲ ପଛରେ ଯେମିତି କ୍ଲର୍କ ମାନେ କାମ କରନ୍ତି, ପୁରା ସେଇଭଳି। ତାଙ୍କର କିଛି ଇଗୋ ନଥାଏ, କିଛି ନଥାଏ। ଯେଉଁ କାମ ଦେଲେ ସେ କରନ୍ତି। ଗୋଟେ ଏମଏଲଏ ହିସାବରେ ସେ ତାଙ୍କୁ ନିଜକୁ ନ ନେଇକି ଗୋଟେ ମାନେ ସିମ୍ପଲ ଗୋଟେ ସାଧାରଣ ବ୍ୟକ୍ତି, ସାଧାରଣ କର୍ମଚାରୀ ଭଳିଆ ସେ ଏ ଦଳ ପାଇଁକି ସେ ତାଙ୍କ ଜୀବନଟା ଦେଇଛନ୍ତି। ତ ମୁଁ ଭାବୁଛି ଏଇଭଳି ତାଙ୍କଠୁ ହିଁ ସମସ୍ତେ ଆମ ମାନେ କିଛି ପ୍ରେରଣା ନେଇ ନିଜକୁ ନେତା ନ ଭାବି ତାଙ୍କ ଭଳି କର୍ମଚାରୀ ଭାବିକି ଏ ପରିବାରକୁ ପୁଣି ଆଉଥରେ ଛିଡ଼ା କରିବାର ଅଛି। ଶେଷ ଥର ବି ସେ ଟେବୁଲ ପଛରେ ବସିକି କ'ଣ କାଗଜପତ୍ର କାମ କରୁଥିଲେ। ମୁଁ ଖାଲି ନମସ୍କାର ମାରିଥିଲି। ଏଇ ନବୀନ ନିବାସରେ ନମସ୍କାର କରିଥିଲି। ମୋତେ ନମସ୍କାର କି ହସିଲେ, କିନ୍ତୁ ମୋତେ ଲାଗୁନି ତାଙ୍କ ସ୍ୱାସ୍ଥ୍ୟ ସେତେ ଭଲ ଥିଲା। ସେ ତାଙ୍କୁ ମୋତେ ଲାଗୁଛି କିଛି ଅନଇଜି ଫିଲ୍ ହେଉଥିଲା ସେ ସମୟରୁ ବୋଧେ। ଦାୟିତ୍ୱ ଆମ ଗୁରୁ ଦେଇଥିଲେ ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟମର। ମୁଁ ଭାବୁଛି ସେ ବହୁତ ବଢ଼ିଆ ଭାବେ ନିଭେଇଥିଲେ। ନହେଲେ ସେକେଣ୍ଡ ଟାଇମ୍ ପୁଣି ମଧ୍ୟମରୁ, ପୁଣି ସବୁଠୁ ଲିଟରେଟ୍ ଜାଗା, ଓଡ଼ିଶାର ସବୁଠୁ ବୁଦ୍ଧିଜୀବୀ ସେଇଠି ସେ ଅଞ୍ଚଳରେ ରୁହନ୍ତି, ଆଉ ସେଇମାନେ ପୁଣି ସେକେଣ୍ଡ ଥର ନିର୍ବାଚନ ମାନେ ଜିତେଇଥିଲେ, ମାନେ ସେଇଟା ବହୁତ ବଡ଼ କଥା, ବହୁତ ବଡ଼ ଆଚିଭମେଣ୍ଟ। ଆଉ ତାଙ୍କ କର୍ମ କାମ ହିଁ ତାଙ୍କ କଥା କହିଛି ଆଉ ସେ ରିଜଲ୍ଟ ସେ ଦେଖେଇଛନ୍ତି।